ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି। ବିମାନରେ ଫେରିଲା 92 କଙ୍କାଳ। 37 ବର୍ଷ ପର୍ଯ୍ୟନ୍ତ ଗାୟବ ଥିଲା ବିମାନ। ପୁରା ଘଟଣା ଜାଣିଲେ ଲୋମ ଶିହରି ଉଠିବ। ରାତାରାତି କୁଆଡ଼େ ଗାୟବ ହୋଇଗଲା 60 ଫୁଟର ଲମ୍ବା ଏବଂ 30 ଟନ୍ ଓଜନର ପୋଲ। ସକାଳେ ଉଠି ଲୋକେ ଆଶ୍ଚର୍ଯ୍ୟ। ସରସ୍ୱତୀ ପୂଜାରେ ମଦ ପିଇ ବଜାରରେ ଗଡ଼ିଲେ ମାତାଲ ଛାତ୍ର, ଦୁଇ ଜଣଙ୍କୁ ଉଦ୍ଧାର କଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଜିଓ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମାତ୍ର 91 ଟଙ୍କାରେ ପାଇପାରିବେ ବର୍ଷେ ଭ୍ୟାଲିଡିଟି। ଜନଗଣନା ପାଇଁ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ, ମନମୋହନ ସାମିଲ। ଓଡ଼ିଶାରେ ଗୁଟଖା ନିଷେଧ ଆଦେଶର ସଂଶୋଧନ। କେବଳ ଫଟୋ ଉଠାଇବା ପାଇଁ ନୁହେଁ, ଏହି ତିନୋଟି କାମ ପାଇଁ ବ୍ୟବହାର କରିହେବ ଫୋନ୍ କ୍ୟାମେରା। ଆସନ୍ତୁ ଜାଣିବା। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ସାମ୍ନାକୁ ଆସିଲା ନ୍ୟୁଜିଲାଣ୍ଡ ଅଧିନାୟକଙ୍କର ବୟାନ। ଭାରତକୁ ହରାଇବା ପାଇଁ କ'ଣ ରହିଛି ଚ୍ୟାଲେଞ୍ଜକର ଖବର। ଅଷ୍ଟମ ବେତନ କମିଶନ, ପିଅନଙ୍କ ଠାରୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ କାହାର ବଢ଼ିବ କେତେ ଦରମା। ଆରମ୍ଭ ହେବ ଆଉ ଏକ ଯୁଦ୍ଧ। ମଧ୍ୟପ୍ରାଚ୍ୟ ଆଡ଼କୁ ମାଡ଼ି ଆସୁଛି ଆମେରିକାର ଯୁଦ୍ଧ ଜାହାଜ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ଖବର କ'ଣ ରହିଛି। ବିମାନରେ ଫେରିଲା 92 କଙ୍କାଳ। 37 ବର୍ଷ ପର୍ଯ୍ୟନ୍ତ ଗାୟବ ଥିଲା ବିମାନ। ପୁରା ଘଟଣା ଜାଣିଲେ ଲୋମ ଶିହରି ଉଠିବ। ବନ୍ଧୁଗଣ, ସୂଚନା ଅନୁଯାୟୀ ଯାତ୍ରୀଙ୍କର କଙ୍କାଳ ନେଇ ଫେରିଲା ବିମାନ। ଦୀର୍ଘ 37 ବର୍ଷ ପରେ ଅବତରଣ କଲା। ପାଇଲଟଙ୍କ ସହିତ 92 ଯାତ୍ରୀଙ୍କର ଥିଲା କଙ୍କାଳ। ତେବେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ସମୁଦାୟ 37 ବର୍ଷ ଆକାଶରେ ରହୁଥିଲା ବିମାନ। ଯେତେ ଖୋଜାଖୋଜି କରାଯାଇଥିଲା, ବିମାନଟି କେଉଁଠାରେ ମଧ୍ୟ ମିଳିନଥିଲା। ତଦନ୍ତକାରୀ ସଂସ୍ଥା ଭାବିଥିଲେ ବିମାନଟି ଆଉ ମିଳିବ ନାହିଁ। ମାତ୍ର 37 ବର୍ଷ ତଳେ ସେହି ହଜିଯାଇଥିବା ବିମାନ ପୁଣି ଥରେ ଅବତରଣ କରିଥିଲା ଆଉ ସମସ୍ତଙ୍କୁ ଚକିତ କରିଦେଇଥିଲା। ସମ୍ପୂର୍ଣ୍ଣ ଦୁନିଆ ରହସ୍ୟରେ ଭରି ରହିଛି। ଏଭଳି କିଛି ରହସ୍ୟ ରହିଛି ଯାହାକୁ ବୁଝିବା ଅସମ୍ଭବ ଅଟେ। ତେବେ ଆଜି ଆମେ ସେଇଭଳି ଏକ ରହସ୍ୟମୟ ତଥା ସମ୍ବନ୍ଧରେ କଥା କହିବାକୁ ଯାଉଛୁ, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ରହସ୍ୟ ହେଉଛି ଏକ ବିମାନ ହଜିଯିବାକୁ ନେଇ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। ଏହି ବିମାନ ନମ୍ବର 513 ଅଟେ। 1954ରେ ସେଞ୍ଚିଆଗୋ ଏୟାରଲାଇନ୍ସର ଜାହାଜ ପଶ୍ଚିମ ଜର୍ମାନୀର ଆକିଂ ବିମାନ ବନ୍ଦରରୁ ଉଡ଼ାଣ ଭରୁଥିଲା। ମାତ୍ର ଉଡ଼ାଣ ଭରିବା ପରେ ବିମାନ କେଉଁଠାରେ ମଧ୍ୟ ଅବତରଣ କରିନଥିଲା। 1954 ମସିହା ସେପ୍ଟେମ୍ବର 4 ତାରିଖରେ 92 ଜଣ ଯାତ୍ରୀଙ୍କୁ ନେଇ ବିମାନ ଆକାଶରେ ଉଭାଇ ଯାଇଥିଲା। ବିମାନ ନମ୍ବର 513 ଉଡ଼ାଣ ଭରିବାର 18 ଘଣ୍ଟା ପରେ ବ୍ରାଜିଲର ପୋର୍ଟ ଏକ୍ଲର ବିମାନ ବନ୍ଦରରେ ଅବତରଣ କରିବାର ଥିଲା, ମାତ୍ର ଏହା ହୋଇନଥିଲା। ବିମାନ ଉଡ଼ାଣର ଭରିବା ପରେ ଆକାଶରେ ଗାୟବ ହୋଇଯାଇଥିଲା। ଅନେକ ଚେଷ୍ଟା ପରେ ମଧ୍ୟ ବିମାନ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ଯେଉଁ ସମୟରେ ବିମାନଟି ହଜିଯାଇଥିଲା, ସେହି ସମୟରେ ବିମାନଟି ଆଟଲାଣ୍ଟିକ୍ ମହାସାଗର ଉପରେ ଉଡ଼ୁଥିଲା। ଏଥିପାଇଁ ଲୋକେ ଭାବିଥିଲେ ଯେ ସମୁଦ୍ର ବିମାନ ବୁଡ଼ି ଯାଇଛି, ଯେଉଁଥିପାଇଁ 92 ଜଣଙ୍କର ମୃତ୍ୟୁ ହୋଇଛି। ମାତ୍ର 37 ବର୍ଷ ପରେ ଏକ ଚମତ୍କାର ହେଲା। ବିମାନଟି ଅବତରଣ କଲା। ଏହି ଜାହାଜକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଏହାପରେ ଅଧିକାରୀମାନେ ବିମାନ ବନ୍ଦରକୁ ଯାଇଥିଲେ ଏବଂ ଏ ଯାହା ଦେଖିଲେ ତାଙ୍କୁ ବିଶ୍ୱାସ ହେଉନଥିଲା, କାରଣ ଯାତ୍ରୀମାନଙ୍କର କଙ୍କାଳ ତାଙ୍କ ଚେୟାରରେ ସେମିତି ଥିଲା ଯେମିତି ସେମାନେ ବସି ଉଡ଼ାଣ ଭରିଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ରାତାରାତି କୁଆଡ଼େ ଗାୟବ ହେଇଗଲା 60 ଫୁଟ ଲମ୍ବା ଏବଂ 30 ଟନ୍ ଓଜନର ପୋଲ। ସକାଳୁ ଉଠି ଲୋକେ ଆଶ୍ଚର୍ଯ୍ୟ। ରାତାରାତି ଗାୟବ ହେଇଗଲା 60 ଫୁଟ ଲମ୍ବାର ପୋଲ। ହେଲେ କୁଆଡ଼େ ଗଲା ଏତେ ଲମ୍ବାର ପୋଲ? ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କର ମନରେ ଆସୁଥିବ, କାହିଁକିନା ଇଏ ସୁନା କି ରୂପା ନୁହଁ, ଯେକୌଣସି ଜିନିଷ ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଯିବ। ତେବେ ଛତିଶଗଡ଼ର କୋରବାରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ପୋଲ ଚୋରି ହୋଇଯାଇଛି। ହଁ, ପ୍ରାୟ 60 ଫୁଟ ଲମ୍ବା, 5 ଫୁଟ ଚଉଡ଼ା ଏବଂ 30 ଟନ୍ ଓଜନର ଏହି ପୋଲ ରାତାରାତି ଗାୟବ ହୋଇଗଲା। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ସେତୁଟି ରାତି 11ଟା ପର୍ଯ୍ୟନ୍ତ ସେହି ସ୍ଥାନରେ ଥିଲା, କିନ୍ତୁ ସକାଳେ ଗାୟବ ହୋଇଗଲା। କେନାଲର ଉଭୟ ପାର୍ଶ୍ୱରେ ଗ୍ୟାସ୍ କଟର ଚିହ୍ନ ଥିବା ଲୁହା ଖୁଣ୍ଟ ମିଳିଛି, ଯେଉଁଟାକି କଟିଯାଇଛି। ଏହି ଘଟଣାର ତଦନ୍ତ ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଦଳ SIT ଗଠନ କରିଛି। ଛତିଶଗଡ଼ର କୋରବା ଜିଲ୍ଲାର ସିଭିଲ୍ ଲାଇନ୍ସ ପୋଲିସ ଷ୍ଟେସନର CSEB police ପୋଷ୍ଟରେ ଏକ ବ୍ରିଜ୍ ଚୋରିର ରିପୋର୍ଟ ଦାଖଲ କରାଯାଇଛି। ଜିଲ୍ଲା କଲେକ୍ଟର କୁନାଲ ଦୁଆବତ ଏବଂ ପୋଲିସ ଅଧୀକ୍ଷକ ସିଦ୍ଧାର୍ଥ ତିୱାରୀଙ୍କର ନିକଟରେ ଏକ ଅଭିଯୋଗ ଦାଖଲ କରାଯାଇଛି। ଏହା ଚୋରି ପ୍ରଶାସନ ଏବଂ ପୋଲିସ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ପାତ୍ର ପ୍ରାୟ 40 ବର୍ଷ ପୂର୍ବେ ସହର ମଧ୍ୟ ଦେଇ ଯାଇଥିବା ହାସଦେଓ ବାମ କୂଳ କେନାଲ ଉପରେ ଏହି ଲୁହା ପୋଲଟି ନିର୍ମିତ ହୋଇଥିଲା। ନଗର ନିଗମ ୱାର୍ଡ ମେମ୍ବର 17ର ବାସିନ୍ଦାମାନେ ସହରକୁ ଯିବା ପାଇଁ ଏହାକୁ ବ୍ୟବହାର କରନ୍ତି। ଲୋକମାନେ ସହରକୁ ଯିବା ସମୟରେ ଏବଂ ନଦୀ ଉପରେ ଥିବା ପୋଲ ଦେଖି ୱାର୍ଡ କାଉନସିଲର ଲକ୍ଷ୍ମୀ ଶ୍ରୀନିବାସଙ୍କୁ ସୂଚନା ଦେବା ପରେ ବ୍ରିଜ୍ ଚୋରି ସମ୍ପର୍କରେ ଜଣାପଡ଼ିଥିଲା। ସେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଡାକିଥିଲେ। ପୋଲିସ ପହଞ୍ଚି ତଦନ୍ତ କରିଥିଲେ ଏବଂ ମାମଲା ରୁଜୁ କରିଥିଲେ। ଲକ୍ଷ୍ମଣ ଜିଲ୍ଲା କଲେକ୍ଟର ନିକଟରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ସେ ବ୍ୟାଖ୍ୟା କରିଥିଲେ ଯେ ସେତୁଟି ମୋଟା ଲୁହା ଗାର୍ଡ଼ରେ ତିଆରି ହୋଇଥିଲା, ଯାହାକୁ ମୋଟା ଲୁହା ପ୍ଲେଟ୍ ଦ୍ୱାରା ସମର୍ଥନ କରାଯାଇଥିଲା। ପ୍ରାୟ 15 ଲକ୍ଷ ଟଙ୍କାର ଲୁହା ଗାୟବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସ୍କୁଲ ପିଲାକୁ ମଦ ଦେଲା କିଏ? ସରସ୍ୱତୀ ପୂଜାରେ ମଦ ପିଇ ବଜାରରେ ଗଡ଼ିଲେ ମାତାଲ ଛାତ୍ର, ଦୁଇ ଜଣଙ୍କୁ ଉଦ୍ଧାର କଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ସରସ୍ୱତୀ ପୂଜା ବେଳେ କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଟିକାବାଲି ସରକାରୀ ହାଇସ୍କୁଲର ଦୁଇ ଜଣ ନବମ ଶ୍ରେଣୀ ଛାତ୍ର ସ୍କୁଲ ୟୁନିଫର୍ମ ପିନ୍ଧି ମଦ ପିଇ ବଜାରରେ ଅଚେତ ହୋଇ ପଡ଼ିଥିଲେ। ଅଞ୍ଚଳବାସୀ ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପରେ ଉଭୟ ଛାତ୍ରୀଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଶୁକ୍ରବାର ଦିନ ପ୍ରାୟ 12:30ରେ ଟିକାବାଲି ପୋଷ୍ଟ ଅଫିସ ନିକଟ ବିଏସ୍ଏନ୍ଏଲ୍ ଟାୱାର ତଳେ ଦୁଇ ନାବାଳକ ଛାତ୍ର ମଦ ପିଇ ନିଶାସକ୍ତ ଅବସ୍ଥାରେ ପଡ଼ିଥିବାର ଦେଖାଯାଇଥିଲା। ବାନ୍ତି କରି ସେଠାରେ ଅଚେତ ହୋଇ ତଳେ ଗଡ଼ୁଥିଲେ। ସାଧାରଣ ଲୋକ ଏବଂ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଛାତ୍ରଙ୍କ ସ୍କୁଲ ୟୁନିଫର୍ମ ଦେଖି ପ୍ରଧାନ ଶିକ୍ଷକ କାମରାଜ କଅଁରକୁ ଖବର ଦେଇଥିଲେ। ଛାତ୍ରଙ୍କୁ ଟିକାବାଲି ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ଉଭୟ ଛାତ୍ର ଅତ୍ୟଧିକ ମଦ ପିଇ ଦେଇଥିବା ଜଣାପଡ଼ିଥିଲା। ପ୍ରଧାନ ଶିକ୍ଷକଙ୍କ ସୂଚନା ମୁତାବକ ଛାତ୍ର ପରିବାରକୁ ଅବଗତ କରାଯାଇଛି। ସେମାନେ ଆସିବା ପରେ ପିଲାଙ୍କୁ ସ୍କୁଲରୁ ବହିଷ୍କାର କରାଯିବ। ମାତ୍ର ବୁଦ୍ଧିଜୀବୀ ମହଲରେ ଏନେଇ ଅସନ୍ତୋଷ ଦେଖାଯାଇଛି। ପିଲା ବାହାରକୁ କିଭଳି ଗଲେ, ମଦ କେଉଁଠି ପାଇଲେ ଏବଂ ତାହାର ଅନୁସନ୍ଧାନ ନକରି ଶିକ୍ଷାବର୍ଷ ମଝିରେ ପିଲାଙ୍କୁ ବହିଷ୍କାର କଲେ ସେମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଟିକାବାଲି ହାଇସ୍କୁଲ ପରିସରରେ ପୂର୍ବରୁ ମଧ୍ୟ ଛାତ୍ରମାନେ ବିଡ଼ି, ସିଗାରେଟ୍ ଏବଂ ଗୁଟକା ବ୍ୟବହାର କରୁଥିବା ଶୁଣିବାକୁ ମିଳିଥିଲା। ଏହି ଘଟଣା ପାଇଁ କେବଳ ଛାତ୍ରଙ୍କୁ ଦାୟୀ ନକରି ଯେଉଁ ଦୋକାନୀ ସେମାନଙ୍କୁ ମଦ ବିକ୍ରି କରିଛନ୍ତି ଏବଂ ଯେଉଁ ହଷ୍ଟେଲ ୱାର୍ଡେନଙ୍କ ଅବହେଳା ପାଇଁ ପିଲାମାନେ ବାହାରକୁ ଗଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଜିଓ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ମାତ୍ର 91 ଟଙ୍କାରେ ପାଇପାରିବେ ବର୍ଷେ ଭ୍ୟାଲିଡିଟି। ବନ୍ଧୁଗଣ, ସୂଚନା ଅନୁଯାୟୀ ଜିଓ ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। କମ୍ ମୂଲ୍ୟରେ ଆସିଲା ଜବରଦସ୍ତ ପ୍ଲାନ୍। ବର୍ଷ ସାରା ମିଳିବ ଅନଲିମିଟେଡ୍ କଲିଂ ଏବଂ ଡାଟା। ଜିଓ କମ୍ ମୂଲ୍ୟରେ ଅଧିକା ଲାଭ ପ୍ରଦାନକାରୀ ଅଫର୍ ଦେଇଛି। ଜିଓର ଅନେକ ଏହିଭଳି ଜବରଦସ୍ତ ପ୍ଲାନ୍ ରହିଛି, ଯାହା ଏୟାରଟେଲ୍ କିମ୍ବା ଭିଆଇକୁ ଅପେକ୍ଷା ସାନ ଦର ରହିଛି। ଆଜି ଆମେ ଆପଣଙ୍କୁ ଜିଓର ବର୍ଷ ସାରା ଥିବା ଭ୍ୟାଲିଡିଟି ପ୍ଲାନ୍ ସମ୍ବନ୍ଧରେ କହିବାକୁ ଆସୁଛୁ, ଯାହାକି ଅନ୍ୟ ପ୍ଲାନ୍ ତୁଳନାରେ ବହୁତ ଶସ୍ତା ଏବଂ ଭଲ ଅଟେ। ଏଥିରେ ଉପଭୋକ୍ତାମାନଙ୍କୁ 336 ଦିନର ବୈଧତା ସମେତ ଅନେକ ସୁବିଧା ମିଳିଥାଏ। ଜିଓ ଫୋନ୍ ଅନ୍ ୱାନ୍ ତାଲିକାରେ 28 ଦିନର ବୈଧତା ସମେତ ଆସୁଥିବା ସବୁଠାରୁ ଶସ୍ତା ଯୋଜନା ହେଉଛି 91 ଟଙ୍କାର ରିଚାର୍ଜ। ଯଦି ଆପଣ 12 ମାସ ପର୍ଯ୍ୟନ୍ତ 91 ଟଙ୍କିଆ ଖର୍ଚ୍ଚ କରନ୍ତି, ତେବେ ସମୁଦାୟ 1092 ଟଙ୍କା ଖର୍ଚ୍ଚ କରିବେ। ଜିଓର ଏହି ପ୍ଲାନ୍ର ଉପଭୋକ୍ତାମାନଙ୍କୁ 336 ଦିନର ଭ୍ୟାଲିଡିଟି ମିଳିଥାଏ। ଏହି ଯୋଜନାରେ ଆପଣ ପ୍ରତି ମାସରେ 2 ଜିବି ଡାଟା ଏବଂ 28 ଦିନର ବୈଧତା ମିଳିବ। ଅର୍ଥାତ୍ ଉପଭୋକ୍ତାମାନଙ୍କୁ ଏକ ବର୍ଷରେ 24 ଜିବି ଡାଟା ମିଳିବ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ରହିଅଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଜନଗଣନା ପାଇଁ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ, ମନମୋହନ ଲାଲ କହିଲେ। ଭୁବନେଶ୍ୱର ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ସୂଚନା ଦେଉଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି ଯେ ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନ ଆଉ 6 ମାସ ପରେ ଘୋଷଣା ହୋଇପାରେ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରୁ 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ସରପଞ୍ଚ ଏବଂ ସମିତି ସଭ୍ୟ ଏହି 6 ମାସ ମଧ୍ୟରେ ଅଧୁରା କାମ କରିଦିଅନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଆସନ୍ତା ନିର୍ବାଚନରେ ବହୁ ବ୍ଲକ ଜିତିବାକୁ ପଡ଼ିବ, ସବୁ ପଞ୍ଚାୟତରେ ଜିତିବାକୁ ପଡ଼ିବ, ସବୁ ଜିଲ୍ଲା ପରିଷଦରେ ଜିତିବାକୁ ପଡ଼ିବ, ସବୁ ୱାର୍ଡ଼ରେ ଜିତିବାକୁ ପଡ଼ିବ। ବିଜେପି ସବୁ ଜାଗାରେ ନେତୃତ୍ୱ ତିଆରି କରିବାକୁ ପଡ଼ିବ ବୋଲି ମନମୋହନ ଲାଲ କହିଛନ୍ତି। ଆଗକୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଯେଉଁମାନେ ପଞ୍ଚାୟତ ସ୍ତରରେ ମିଶିବେ, ତାଙ୍କୁ ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବ କରି ବିଜେପିରେ ମିଶାଯିବ।
ଯେଉଁ ବିଧାନସଭା ସ୍ତରରେ ମିଶିବେ, ତାଙ୍କୁ ବିଧାନସଭା ସ୍ତରରେ ମିଶ୍ରଣ କରି ବିଜେପିରେ ମିଶାଯିବ। ସେହିଭଳି ଯିଏ ଜିଲ୍ଲା ସ୍ତରରେ ମିଶିବାକୁ ଚାହିଁବେ, ସେମାନଙ୍କୁ ଜିଲ୍ଲା ସ୍ତରରେ, ଯେଉଁମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବାକୁ ଚାହିଁବେ, ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବେ। ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଆଉ 6 ମାସ ରହିଲା ପଞ୍ଚାୟତ ନିର୍ବାଚନ, ଦିନ ରାତି ଏକ କରି ପରିଶ୍ରମ କରିବା। ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଯେଉଁ କାମ କରିନାହାନ୍ତି, ସେହି କାମ 6 ମାସ ମଧ୍ୟରେ କରିଦିଅନ୍ତୁ ବୋଲି କହିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଓଡ଼ିଶାରେ ଗୁଟଖା ଆଦେଶରେ ସଂଶୋଧନ। ଓଡ଼ିଶା ଜଗତସିଂହପୁର, ଓଡ଼ିଶା ସରକାର 21 ଜାନୁଆରୀ 2026 ତାରିଖରେ ଏକ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ବିଦ୍ୟମାନ ଗୁଟଖା ନିଷେଧ ଏବଂ ଏକ ସଂଶୋଧନ ଏହା ଉପରେ ଜାରି କରିଛନ୍ତି, ଯାହା ଜନସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପୁନଃନିର୍ଦ୍ଦିଷ୍ଟ କରିଛି। ଏହି ବିଜ୍ଞପ୍ତି ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ ଏବଂ 2000 ଅନ୍ତର୍ଗତ ବ୍ୟବସ୍ଥାଗୁଡ଼ିକୁ ସ୍ପଷ୍ଟ ଏବଂ ସୁଦୃଢ଼ କରିଥାଏ। ଗୁଟଖା ଏବଂ ତମାଖୁ ଅଥବା ନିକୋଟିନଯୁକ୍ତ ସମସ୍ତ ଖାଦ୍ୟ ଉତ୍ପାଦର ଉତ୍ପାଦନ ଏବଂ ସଂରକ୍ଷଣ, ବଣ୍ଟନ, ବିକ୍ରି ଓ ବ୍ୟବହାରକୁ ସ୍ପଷ୍ଟ ଭାବେ ନିଷିଦ୍ଧ କରିଥାଏ। 2013ରେ କରାଯାଇଥିବା ପୂର୍ବ ନିଷେଧକୁ ଅତିକ୍ରମ କରି ପରିବର୍ତ୍ତିତ ଗୁଟଖା ନିଷେଧ ଅସ୍ପଷ୍ଟତା ଦୂର କରିବ, ଆଇନଗତ ସ୍ପଷ୍ଟତା ସୁନିଶ୍ଚିତ କରିବ ଏବଂ ସାରା ରାଜ୍ୟରେ ସମାନ କାର୍ଯ୍ୟକାରିତାକୁ ସକ୍ଷମ କରିବ। ଏହା ପୁନର୍ବାର ଉଲ୍ଲେଖ କରେ ଯେ ତମାଖୁ ଏବଂ ନିକୋଟିନ୍ କୌଣସି ଖାଦ୍ୟ ଉତ୍ପାଦନରେ ଉପାଦାନ ଭାବେ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଉଲ୍ଲଂଘନ କଲେ ପ୍ରଯୁକ୍ତ ଆଇନ ଅନୁଯାୟୀ କଠୋର ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂଶୋଧିତ ଗୁଟଖା ନିର୍ଦ୍ଦେଶ ଆଦେଶରେ ଓଡ଼ିଶା ସରକାର ତମ୍ବାଖୁ କିମ୍ବା ନିକୋଟିନ୍ ଥିବା ସମସ୍ତ ଖାଦ୍ୟ ଉତ୍ପାଦର ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ, ପରିବହନ ଏବଂ ବିକ୍ରୟ ନିଷେଧ କରିଦେଇଛନ୍ତି। ଏହି ଆଦେଶ ସମସ୍ତ ଖାଦ୍ୟ ଉତ୍ସବ ପାଇଁ ବ୍ୟାପ୍ତ, ଯାହା ଗୁଟଖା, ପାନ ମସଲା, ସ୍ୱାଦଯୁକ୍ତ ବା ସୁଗନ୍ଧିତ ଖାଦ୍ୟ ଉତ୍ପାଦ କିମ୍ବା ଯେକୌଣସି ନାମରେ ଚୋବାଇବା ଖାଦ୍ୟ ଉତ୍ପାଦ ମଧ୍ୟରେ ବ୍ୟାପ୍ତ ଅଟେ। ଏହି ବ୍ୟବସ୍ଥା ସମସ୍ତ ଖାଦ୍ୟ ଉତ୍ପାଦ ପାଇଁ ମଧ୍ୟ ବ୍ୟାପ୍ତ, ଯାହା ପ୍ୟାକେଜିଂ କିମ୍ବା ପ୍ୟାକେଜିଂ କରାଯାଇଥିବ ଏବଂ ଗୋଟିଏ କିମ୍ବା ପୃଥକ ଉତ୍ପାଦ ଭାବେ ପ୍ୟାକେଜିଂ କରାଯାଇଥିବ, ଯାହା ଏଭଳି ଭାବରେ ବିକ୍ରି କିମ୍ବା ବଣ୍ଟନ କରାଯାଇଥିବ ବୋଲି ଅନୁମାନ କରାଯାଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କେବଳ ଫଟୋ ଉଠାଇବା ପାଇଁ ନୁହେଁ, ଏହି ତିନୋଟି କାମ ପାଇଁ ବ୍ୟବହାର କରିହେବ ଫୋନ୍ କ୍ୟାମେରା, ଆପଣ ବି ଜାଣିନଥିବେ। ଡିଜିଟାଲ ଦୁନିଆରେ ଲୋକେ ବର୍ତ୍ତମାନ କ୍ୟାମେରା ବଦଳରେ ଫୋନ୍ କ୍ୟାମେରା ବେଶୀ ବ୍ୟବହାର କରୁଛନ୍ତି। ଅଧିକାଂଶ ଫୋନ୍ ଫଟୋ ଏବଂ ଭିଡ଼ିଓ ସୁଟ୍ କରିବା ପାଇଁ କେବଳ ଏହାକୁ ବ୍ୟବହାର କରୁଛନ୍ତି। ମାତ୍ର କ'ଣ ଆପଣ ଜାଣନ୍ତି କି ଫୋନ୍ କ୍ୟାମେରାକୁ ଅନ୍ୟ ଦୁଇଟି କାମ ପାଇଁ ମଧ୍ୟ ବ୍ୟବହାର କରିପାରିବା? ଅନ୍ୟ ଭାଷାରେ ଜାଣିବାକୁ ହେଲେ ଏହାକୁ ସହଜରେ ବ୍ୟବହାର କରିହେବ। ଯେତେବେଳେ ଆପଣ କୌଣସି ନୂଆ ଜାଗାକୁ ଯାତ୍ରା କରୁଛନ୍ତି, ସ୍ଥାନୀୟ ଭାଷା ବୁଝିପାରୁନାହାନ୍ତି, ସେତେବେଳେ ଆପଣ ମୋବାଇଲ କ୍ୟାମେରା ପ୍ରଯୁକ୍ତ ସାହାଯ୍ୟକାରୀ ହୋଇପାରେ। କ୍ୟାମେରା ଅନ୍ କରି ଆପଣ ଯେକୌଣସି ସାଇନବୋର୍ଡ଼ କିମ୍ବା ପୋଷ୍ଟର, ମେନୁ କାର୍ଡ଼ କିମ୍ବା ଡକ୍ୟୁମେଣ୍ଟରେ ଥିବା ଲେଖାକୁ ତୁରନ୍ତ ବୁଝିପାରିବେ। କ୍ୟାମେରା ବ୍ୟବହାର କରି ଲେଖାକୁ ସ୍କାନ୍ ଏବଂ ଅନୁବାଦ କରାଯାଇପାରିବ, ଯାହା ବିଦେଶୀ ଭାଷାଗୁଡ଼ିକୁ ମଧ୍ୟ ସହଜରେ ବୁଝାଇବାରେ ସାହାଯ୍ୟ କରିଥାଏ। କ୍ୟୁଆର୍ ସ୍କାନ୍ କରିବା ପାଇଁ ଆପଣ ଡିଜିଟାଲ ଯୁଗରେ କ୍ୟୁଆର୍ରେ ଅନେକ ଲୋକ ପେମେଣ୍ଟ କରୁଛନ୍ତି। ଏହି କୌଣସି ଦୋକାନରୁ କ୍ରୟ ହେଉ କିମ୍ବା ଅନଲାଇନ୍ କାରବାର, ଆପଣ ଏକ ପେମେଣ୍ଟ ବିକଳ୍ପ ଚୟନ କରିବା ମାତ୍ରେ ଆପଣଙ୍କର ଫୋନ୍ର କ୍ୟାମେରା ସ୍ୱୟଂଚାଳିତ ଭାବେ ସକ୍ରିୟ ହୋଇଯାଏ। କ୍ୟାମେରା କ୍ୟୁଆର୍ କୋଡ଼୍ ସ୍କାନ୍ କରେ ଏବଂ ପେମେଣ୍ଟ କିଛି ସେକେଣ୍ଡ ମଧ୍ୟରେ ସମାପ୍ତ ହୁଏ। ଗୋଟିଏ ସମୟ ଥିଲା ଯେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପ୍ଲାନ୍ କରିବା ପାଇଁ ସାଇବର କ୍ୟାଫେକୁ ଯିବାକୁ ପଡ଼ୁଥିଲା। ଏବେ ମୋବାଇଲ କ୍ୟାମେରା ଏହି ଅସୁବିଧାକୁ ଦୂର କରିଦେଇଛି। କ୍ୟାମେରା ସାହାଯ୍ୟରେ ଆପଣ ଯେକୌଣସି ଡକ୍ୟୁମେଣ୍ଟକୁ ସ୍ପଷ୍ଟ ଏବଂ ବୃତ୍ତିଗତ ଭାବେ ସ୍କାନ୍ କରିପାରିବେ। ଫର୍ମ ପୂରଣ କରିବା, ଯେଉଁ ଅଫିସ୍ ଫାଇଲ୍ ପଠାଇବା କିମ୍ବା ପରିଚୟ ପତ୍ର ଯାଞ୍ଚ କରିବା ହେଉ, ସବୁ କିଛି ଆପଣଙ୍କ ଘରେ ବସି କିଛି ସେକେଣ୍ଡ ମଧ୍ୟରେ କରାଯାଇପାରିବ। ଦର୍ପଣର ଅଭାବ ପୂରଣ କରିଛି କ୍ୟାମେରା। କେହି କେହି ଦର୍ପଣ ବଦଳରେ ଫୋନ୍ କ୍ୟାମେରାକୁ ବ୍ୟବହାର କରୁଛନ୍ତି। ଆଗକୁ ଯୁବତୀମାନେ ପର୍ସରେ ଛୋଟ ମିରର ରଖୁଥିଲେ, ଯେତେବେଳେ ସେମାନେ ବାହାରେ କେଉଁଠି ମେକଅପ୍ ନେଉଥିଲେ। ଏବେ ବର୍ତ୍ତମାନ ପିଢ଼ି ଫୋନ୍ କ୍ୟାମେରା ଦେଖି ମେକଅପ୍ ନେଉଛନ୍ତି। ଏହା ସହିତ ଇମର୍ଜେନ୍ସି ସମୟରେ ଦର୍ପଣ ଅଭାବକୁ ଦୂର କରିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ସାମ୍ନାକୁ ଆସିଲା ନ୍ୟୁଜିଲାଣ୍ଡ ଅଧିନାୟକର ବୟାନ। ଭାରତକୁ ହରାଇବା ପାଇଁ କ'ଣ ରହିଛି ତାଙ୍କ ପାଖରେ ନୁସ୍କା? ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଗତ ଶୁକ୍ରବାର ଜାନୁଆରୀ 23ରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏକ ରେକର୍ଡ ରନ୍ ଚେଜ୍ ହାସଲ କରି 7 ୱିକେଟରେ ବିଜୟୀ ହୋଇଥିଲା। ପରାଜୟ ପରେ ନ୍ୟୁଜିଲାଣ୍ଡ ଅଧିନାୟକ ମିଚେଲ ସାଣ୍ଟନର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ମ୍ୟାଚ୍ ପରେ ମିଚେଲ ସାଣ୍ଟନର ସ୍ପଷ୍ଟ କରିଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଜିତିବା ପାଇଁ ମୋଟ 300 ରନ୍ ଆବଶ୍ୟକ ରହିଥିଲା। ପରାଜୟ ପରେ ସାଣ୍ଟନର ନିରାଶ ହେବା ସ୍ୱାଭାବିକ। ଏହା ବ୍ୟତୀତ କିୱି ଅଧିନାୟକ କହିଥିଲେ ଯେ ମୋଟ 200 କିମ୍ବା 210 ରନ୍ ଯଥେଷ୍ଟ ନୁହେଁ, ଭାରତ ବିପକ୍ଷରେ 300 ରନ୍ ଆବଶ୍ୟକ। ମ୍ୟାଚ୍ ଉପସ୍ଥାପନା ପରେ ସାଣ୍ଟନରଙ୍କୁ ପଚରାଯାଇଥିଲା ଯେ ଭାରତ ବିପକ୍ଷରେ କେତେ ସ୍କୋର କରିବା ଯଥେଷ୍ଟ ଥିଲା। ସାଣ୍ଟନର ହସି ହସି କହିଲେ, "ମୁଁ ଭାବୁଛି 300 ରନ୍।" ସେ ଆହୁରି କହିଛନ୍ତି ଯେ ଯେତେବେଳେ ଆପଣ ଏକ ଭଲ ୱିକେଟରେ ଗଭୀର ବ୍ୟାଟିଂ କରୁଥିବା ଦଳ ବିପକ୍ଷରେ ଆସନ୍ତି, ଭାରତ ଏହିପରି ଆରମ୍ଭ କରିଥିଲା ଯେ ପ୍ରଥମ ବଲରୁ ଉଦ୍ଦେଶ୍ୟ ସହିତ, ମୁଁ ଭାବୁଛି ସେମାନଙ୍କ ପାଖରେ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ପାଇଁ ଏକ ଟିମ୍ ଅଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଅଷ୍ଟମ ବେତନ କମିଶନ, ପିଅନଙ୍କ ଠାରୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ କାହାର ବଢ଼ିବ କେତେ ଦରମା? ନୂଆଦିଲ୍ଲୀ, ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ବର୍ତ୍ତମାନ ଗୋଟିଏ ଖବର ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତାହା ହେଉଛି ଅଷ୍ଟମ ବେତନ କମିଶନ। ନଭେମ୍ବରରେ ଏହି ଗଠନର ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ସରକାରୀ ବିଭାଗଗୁଡ଼ିକରେ ହଇଚଇ ସୃଷ୍ଟି ହୋଇଛି। କମିଶନକୁ ଏହି ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ନୂଆ ବେତନ କମିଶନ 2027 ଶେଷ ସୁଦ୍ଧା କିମ୍ବା 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହୋଇପାରେ। କିନ୍ତୁ ସମସ୍ତଙ୍କ ମଧ୍ୟରେ ସବୁଠାରୁ ବଡ଼ ବିତର୍କ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏହା ହେଉଛି ସେହି ସଂଖ୍ୟା ଯାହା ମାସ ଶେଷରେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା ହେବ ତାହା ନିର୍ଣ୍ଣୟ କରେ। ସମ୍ପ୍ରତି Federation of National Postal Organisations ବା ଏଫ୍ଏନ୍ପିଓ ସରକାରଙ୍କୁ ଏକ ପ୍ରମୁଖ ପ୍ରସ୍ତାବ ଦେଇଛି, ଯାହା ଏହି ବିତର୍କକୁ ଆହୁରି ତ୍ୱରାନ୍ୱିତ କରିଛି। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2 କିମ୍ବା 3 ହୁଏ, ତେବେ ଜଣେ ପିଅନଙ୍କ ଠାରୁ ବରିଷ୍ଠ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଦରମାରେ କ'ଣ ପରିବର୍ତ୍ତନ ଆସିବ, ଆସନ୍ତୁ ବୁଝିବା। ସରକାରୀ କର୍ମଚାରୀଙ୍କ ଦରମା ନିର୍ଣ୍ଣୟ କରିବାରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା ଏମିତି ଏକ ଗୁଣନ ଯାହା ଆପଣଙ୍କର ମୂଳ ଦରମା ବା ବେସିକ୍ ସାଲାରୀକୁ ମଲ୍ଟିପ୍ଲାଏ କରାଏ। ସପ୍ତମ ବେତନ କମିଶନରେ ସମୟରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା, ଯାହା ମୂଳ ଦରମା ବା ବେସିକ୍ ସାଲାରୀର 7440କୁ 18,000କୁ ବୃଦ୍ଧି କରିଥିଲା। ବର୍ତ୍ତମାନ ଜାତୀୟ ପରିଷଦକୁ ଚିଠି ଲେଖି ଡାକ କର୍ମଚାରୀ ସଂଘ ଏବଂ ଏଫ୍ଏନ୍ପିଓ ଦାବି କରିଛି ଯେ ଗ୍ରୁପ୍ ଏ, ବି, ସି ଏବଂ ଡିରେ କର୍ମଚାରୀମାନଙ୍କ ଫିଟମେଣ୍ଟ ଫ୍ୟାକ୍ଟର 3ରୁ 3.5 ମଧ୍ୟରେ ସ୍ଥିର କରାଯାଉ। ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏହି ସମ୍ମାନଜନକ ଦରମା ବୃଦ୍ଧିର ଆବଶ୍ୟକତା ରହିଛି। ତଥାପି ଏହା ମଧ୍ୟ ଆଲୋଚନା ହେଉଛି ଯେ ସରକାର ଏହାକୁ 2ରେ ସୀମିତ ରଖିପାରନ୍ତି। ଏହି ଦୁଇଟି ପରିସ୍ଥିତି ମଧ୍ୟରେ ଏକ ଆକାଶ ପାତାଳ ପାର୍ଥକ୍ୟ ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆରମ୍ଭ ହେବ ଆଉ ଏକ ଯୁଦ୍ଧ। ମଧ୍ୟପ୍ରାଚ୍ୟ ଆଡ଼କୁ ମାଡ଼ି ଆସୁଛି ଆମେରିକାର ଯୁଦ୍ଧ ଜାହାଜ। ଇରାନରେ ପ୍ରବଳ ବିରୋଧ ଭିତରେ ଆମେରିକା ସହିତ ଉତ୍ତେଜନା ବଢ଼ିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାର କରୁଛନ୍ତି। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁଯାୟୀ, ଟ୍ରମ୍ପ ନିଜର ଲଢ଼ୁଆ ଆମେରିକା ଜାହାଜ ସହିତ ଇରାନକୁ ଆକ୍ରମଣ କରିବାକୁ ଏବେ ଅଗ୍ରସର ହେଉଛନ୍ତି। ଏହା ଏକ ଯୁଦ୍ଧ ପାଇଁ ସଂକେତ ବି ହୋଇପାରେ। ବୁଦ୍ଧିଜୀବୀମାନଙ୍କର ମତ ରହିଛି ଯେ ଆଗକୁ ଇରାନ ଉପରେ ବିପଦ ମାଡ଼ି ଆସିବ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।